ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की, भारत माता की, नेहरू की, जवाहरलाल नेहरू की, नेताजी सुभाष चंद्र बोस की, नेताजी सुभाष चंद्र बोस की, सरदार वल्लभ भाई पटेल की, सरदार वल्लभ भाई पटेल की, लाल बाल पाल की, लाल बाल पाल की, लाल बहादुर शास्त्री की, लाल बहादुर शास्त्री की, डॉक्टर राजेंद्र प्रसाद की, डॉक्टर राजेंद्र प्रसाद की। वंदे वंदे, जय जवान जय जवान, जय हिंद जय हिंद।
ସମ୍ମାନନୀୟ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟା ଶ୍ରୀମତୀ ମାଝୀ ଦିଦି ଓ ମୋର ସହକାରୀ ଶିକ୍ଷକ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ବିଜାମାଗୁର ଗ୍ରାମର ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଓ ମୋର ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ଆମ ଭାରତର ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ। ଆଜି ଆମ୍ଭେମାନେ ସମସ୍ତେ ଆମର ଭାରତର ସମସ୍ତ ଶିକ୍ଷାନୁଷ୍ଠାନ, ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କରେ ଆମର ଭାରତବାସୀ ତଥା କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ପତାକା ତଳେ, ଆମର ଜାତୀୟ ପତାକା ତଳେ ରୁଣ୍ଡ ହୋଇଥାନ୍ତି। କାରଣ ଆମେ ଏମାନେ ସବୁ ପ୍ରାଣବଳି ଦେଇ ଆମ ଦେଶକୁ ଇଂରେଜମାନଙ୍କ ଶାସନରୁ ମୁକ୍ତି କରିଥିଲେ ଓ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ତାପରେ ଏହି ବିଶିଷ୍ଟ ବ୍ୟକ୍ତିମାନେ, ସେମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଏକ ବିରାଟ ବହି ସୁରୁଖୁରୁରେ ଆମର ଭାରତ ଚଳି ଆସୁଛି। ସେଥିପାଇଁ ଏହି ଦିବସକୁ ମନେ ରଖିବା ପାଇଁ ପ୍ରତ୍ୟେକ ଭାରତବାସୀ ଭାରତ ମାତାର ଜୟ ଜୟଗାନ କରି ଏହି ଦିନକୁ ପ୍ରତିବର୍ଷ ଆମର ଗଣତନ୍ତ୍ର ଦିବସ ବା ଯାହାକୁ କହୁଛୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁ। ସେଥିପାଇଁ ଏହି ଦିବସରେ ଆମ୍ଭେମାନେ ଭାରତ ମାତାକୁ ସ୍ମରଣ କରୁଛୁ। ଆଉ ଏହି ସମ୍ବିଧାନ ବହି ହେଉଛି ଆମ ପୃଥିବୀର ସର୍ବବୃହତ୍ ସମ୍ବିଧାନ, ଯାହାକୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ପ୍ରଣେତା ବୋଲି କୁହାଯାଏ। ଭଲ ମଣିଷ ହେଇକରି, ଭଲ ପାଠ ପଢ଼ିକରି ଦେଶ ପାଇଁ ଭଲ କିଛି କରିପାରିବା ଓ ଦେଶକୁ ଆଗେଇ ନେଇପାରିବା। ଜୟ ହିନ୍ଦ।
भारत माता की, भारत माता की, तिरंगा झंडा की, तिरंगा झंडा की। गणतंत्र दिवस, गणतंत्र दिवस। महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, प्रसाद की, डॉक्टर राजेंद्र प्रसाद की। वंदे वंदे, जय जवान।